ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସିଟେଟ୍ ପାଇଁ, ସିଟେଟ୍ ପେପର୍ 1, ପେପର୍ 2। ବହୁତ ପିଲା ଯେଉଁ କମେଣ୍ଟ ଆସୁଛି ଯେ ସାର୍, ପେପର୍ 1 ଆଉ ପେପର୍ 2 ପାଇଁ ଓଡ଼ିଆ ପେଡ଼ାଗୋଜି କରନ୍ତୁ। ଯେହେତୁ ସିଟେଟ୍ରେ ବହୁତ ଗୁଡ଼ାଏ ମାନେ ଆପଣମାନେ ସବୁ ସବଜେକ୍ଟ ପଢ଼ୁଥିବେ, କିନ୍ତୁ ଓଡ଼ିଆରେ ସବଜେକ୍ଟର ମିଳିବା ଟିକେ ଡିଫିକଲ୍ଟ। ସୋ ସେଇଥିପାଇଁ ଆପଣମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିର ସିରିଜ୍ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ କମେଣ୍ଟ କରିବେ ଯେ ହଁ ସାର୍, ଆଗକୁ ପଢ଼ାନ୍ତୁ, ମୁଁ ଆପଣଙ୍କ ପାଇଁ ଆହୁରି କ୍ଲାସ୍ ନେଇକି ଆସିବି। ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କ ପାଇଁ ସିଟେଟ୍ର ଯେଉଁ ଓଡ଼ିଆ ପେଡ଼ାଗୋଜି ଯେତିକି ଆପଣଙ୍କ ପାଇଁ ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ସବୁଗୁଡ଼ାକୁ କଭର୍ କରିବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାକ୍ଟିସ୍ ସେଟ୍ ବା ପ୍ରାକ୍ଟିସ୍ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷଣ କେଉଁଠି ଲକ୍ଷଣ ନୁହଁ ଓ ବା କେଉଁଠି ଲକ୍ଷ୍ୟ ନୁହଁ? ଶ୍ରବଣ ଦକ୍ଷତାର, କଥନ ଦକ୍ଷତାର, ଯୌକ୍ତିକତାର ନା ଲିଖନ ଦକ୍ଷତା? ଦେଖନ୍ତୁ, ମୁଁ କହି ରଖୁଛି, ସେଇଠି କ'ଣ ପଚାରିଛି ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ। ଦେଖ, ମାତୃଭାଷା, ଓକେ, ଆମେ ଖାଲି ମାତୃଭାଷା ନୁହେଁ, ଯେକୌଣସି ଭାଷା, ଆପଣ ଇଂଲିଶ ପେଡ଼ାଗୋଜି ହଉ, ଓଡ଼ିଆ ପେଡ଼ାଗୋଜି ହଉ, ଯାହା ବି ପଢ଼ିବେ, ଦେଖିବେ ଫାଷ୍ଟ ଲେଖା ହେଇଥିବ କ'ଣ ନା ଯେଉଁଟାକି ଆପଣମାନଙ୍କର LSRW ଉପରେ ଲେଖାଯାଇଥାଏ। ଓକେ, LSRW କ'ଣ ନା ଯେଉଁଟା ହେଲା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ବା ଶ୍ରବଣ ଆଉ କଥନ, ଆଉ ଗୋଟେ ହେଲା ପଠନ, ଆଉ ଗୋଟେ ହେଉଛି ଲିଖନ। କିନ୍ତୁ କୌଣସି ବି ଯୌକ୍ତିକତାର ବିକାଶ ସାଧନ ନଥାଏ। ଓକେ, ଯେଉଁଟା ହେଉଛି ଆର୍ଗୁମେଣ୍ଟର କୌଣସି ବିକାଶ ସାଧନ ପାଇଁ ସେମାନେ ମାନେ ଯେଉଁ ମାନେ ତାର ଶିକ୍ଷଣର ଲକ୍ଷଣ ନୁହଁ। ଓକେ, ଯଦି ଦେଇଥାନ୍ତା ଏଠି କଥନ ବର୍ଣ୍ଣ ପଠନ ଦେଇଥାନ୍ତା ବା ପଢ଼ିବା ଯଦି ଦେଇଥାନ୍ତା, ତାହେଲେ ଏଇଟା କରେକ୍ଟ ଆନ୍ସର୍ ହେଇଥାନ୍ତା। ସେ ପଚାରିଛି କେଉଁଟା ଲକ୍ଷଣ ନୁହଁ ବା ଲକ୍ଷ୍ୟ ନୁହଁ, ତେଣୁ ସି ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର? ତେବେ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଆକାଶର ବିପରୀତ ଶବ୍ଦ ଲେଖ, କଖାରୁର ଫୁଲ ଦେଖିବାକୁ କେଉଁ ରଙ୍ଗର, ଦୁଇଟି ଫଳର ନାମ କୁହ ନା ବୃକ୍ଷଲତା ଆମର କାହିଁକି ଦରକାର? ଦେଖ, ଓଡ଼ିଆ ପେଡ଼ାଗୋଜିର ଆକ୍ଚୁଆଲି ଯେଉଁ ଲାଙ୍ଗୁଏଜ୍ ଥାଏ, ପିଲାମାନେ ବୁଝିପାରନ୍ତି, ସେଇଥିପାଇଁ କନଫ୍ୟୁଜ୍ ହୁଅନ୍ତି। ଏଇଠି ଦିଆଯାଇଛି ଯେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ କେଉଁଠି ବୋଧାତ୍ମକ ପ୍ରଶ୍ନ। ଓକେ, ବୋଧାତ୍ମକ ମାନେ କ'ଣ ନା ଯେଉଁଟା ତୁମେ ବୁଝିପାରିବ, ଯେଉଁ ପ୍ରଶ୍ନଟା ତୁମେ ବୁଝିକି ହିଁ ଲେଖିବ, ସେଇଟାକୁ କୁହାଯାଏ ବୋଧାତ୍ମକ ପ୍ରଶ୍ନ, ଅଣ୍ଡରଷ୍ଟାଣ୍ଡିଂ କୋଶ୍ଚିନ୍ସ। ଠିକ୍ ଅଛି, ଆ ଭିତରୁ କେଉଁଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ? ଆକାଶର ବିପରୀତ ଶବ୍ଦ ଲେଖ, ଏଇଟା କିଛି ବୁଝିବାରେ ହିଁ ନାହିଁ, ତୁମର ଜ୍ଞାନ କେଉଁଠି ମାନେ ଜ୍ଞାନ ୟୁଜ୍ କରିବାର କିଛି ଆବଶ୍ୟକ ହିଁ ପଡ଼ୁନି। ତେଣୁ 1 ନମ୍ବର, ଅପସନ୍ ନମ୍ବର 1 ତ ହେବନି। ସେକେଣ୍ଡ ଦେଖ, କଖାରୁର ଫୁଲ ଦେଖିବାକୁ କେଉଁ ରଙ୍ଗର? ଇଏ ଥିଲା କନଭର୍ଜେଣ୍ଟ କୋଶ୍ଚିନ୍, ସବୁ ଡାଇରେକ୍ଟ କୋଶ୍ଚିନ୍। ଏ କେଉଁ ରଙ୍ଗର ନା ୟେଲୋ ରଙ୍ଗର କହିଦେବ ଇଜିଲି। ଦୁଇଟି ଫଳର ନାମ କୁହ, ଇଜିଲି। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଡି ହେବ ଆର କରେକ୍ଟ ଆନ୍ସର୍, କାହିଁକି ନା ଇଏ ହେଉଛି ବୋଧାତ୍ମକ ପ୍ରଶ୍ନ। କାହିଁକି ନା ଏଇଥିରେ ସେ ଯେ ଛୁଆଟା ଯଦି ବୁଝିଥିବ ଯେ ଆମର କ'ଣ ପାଇଁ ଆମର ବୃକ୍ଷଲତା ଦରକାର, ସେ ସେତେବେଳେ ଯାଇ ଆନ୍ସର୍ ଦେଇପାରିବ। ତେଣୁ ଅପସନ୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ଠିକ୍ ଅଛି, ସେ ଦେଇଛି ପ୍ରାଥମିକ ସ୍ତରରେ। ଓକେ, ଯେତେବେଳେ ଆମେ ପଢ଼ୁଥିବା, ଯେତେବେଳେ ପ୍ରାଇମେରୀରେ, ସେତେବେଳେ ମାତୃଭାଷାର ଶିକ୍ଷାଦାନଟା ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ଓକେ, ସେ ପଚାରିଛି କେଉଁଟା ନୁହଁ। ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା ନା କଥିତ ଭାଷା? ଦେଖ, ଯେତେବେଳେ ଗୋଟେ ଛୁଆଟେ ସେ ଫାଷ୍ଟ ଯେତେବେଳେ ଜନ୍ମ ନିଏ, ପ୍ରଥମେ ସେ ହେଉଛି କାହାଠୁ ଶିଖେ? ସେ ହେଲା ମାଆଠୁ ଶିଖିବ, ତାପରେ ପରିବାରଠୁ ଶିଖିବ, ତାପରେ ସୋସାଇଟି ସମାଜଠୁ ଶିଖିବ, ଆଞ୍ଚଳିକଠୁ ଶିଖିବ, ତାପରେ ଧୀରେ ଧୀରେ ସବୁ ଶିଖିବ। କିନ୍ତୁ ପୁସ୍ତକର ଭାଷା ହେଉଛି ଆର କରେକ୍ଟ ଆନ୍ସର୍ ହେବ। ସିଏ ପ୍ରାଥମିକ ସ୍ତରରେ ପୁସ୍ତକ ଆଡ଼କୁ ସିଏ ଯାଏନି। ଓକେ, ସେ ପଚାରିଛି ଏଠି ଫଳପ୍ରଦ ନୁହଁ, ତେଣୁ ନୁହଁ ପଚାରିଛି ମାନେ କେଉଁଟା ନୁହଁ, ତେଣୁ ପୁସ୍ତକର ଭାଷା ହେବ କରେକ୍ଟ ଆନ୍ସର୍। କାହିଁକି ନା ଆଞ୍ଚଳିକ ଭାଷା ଯେଉଁଟା ହେଉଛି ତୁମ ଏରିଆରେ ଯେଉଁଟା ଚାଲୁଥିବ, ସେଇଟା ତ ନିଶ୍ଚିତ ସେ ଶିଖିବ। ଯେମିତି ଗୋଟେ ଛୁଆ ଯଦି ହିନ୍ଦୀରେ ପଢ଼ୁଛି, ହିନ୍ଦୀ ଶିଖୁଛି, ଓଡ଼ିଆ ପଢ଼ିଲେ ଓଡ଼ିଆ ଶିଖୁଛି। ଯଦି ଗୋଟେ ଛୁଆଟେ ଯଦି ମାନେ ତେଲୁଗୁ ବା ଯାଇ ତାମିଲରେ, ତାମିଲନାଡ଼ୁରେ ରହୁଛି, ସେ ତାମିଲ ଶିଖୁଛି। ତେଣୁ ଆଞ୍ଚଳିକ ଭାଷା ନିହାତି ଦରକାର। ପାରିବାରିକ ଭାଷା, ତୁମ ପରିବାରରେ କ'ଣ ଭାଷା ହେଉଛି ସେଇଟା ବି ନିହାତି ଦରକାର। କଥିତ ଭାଷାଟା ବି ନିହାତି ଦରକାର। କିନ୍ତୁ ପୁସ୍ତକର ଭାଷା ସେଇଟା ପ୍ରାଥମିକ ସ୍ତର ପାଇଁ ସେଇଟା କିଛି ୟୁଜେବଲ୍ ନୁହଁ। ଓକେ, ଯଦି ଉଚ୍ଚ ପ୍ରାଥମିକ ସ୍ତର ଦେଇଥାନ୍ତା କିମ୍ବା ତା ପର ସ୍ତର ଦେଇଥାନ୍ତା, ଉଚ୍ଚତର ସ୍ତର, ସେତେବେଳେ ହେଇଥାନ୍ତା। ଓକେ, ତେଣୁ ଏ ହେବ ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହଁ? ଓକେ, ସମନ୍ୱିତ ପାଠ୍ୟପୁସ୍ତକର କେଉଁଟା ହେଉଛି ଗୋଟେ ବିଶେଷତ୍ୱ ନୁହଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟଭିତ୍ତିକ? ଠିକ୍ ଅଛି, ଦେଖ, ଆ ଭିତରେ ଦେଇଛି ପୁଣି ପ୍ରାଥମିକ ସ୍ତର ସେ ବିଷୟରେ ପଚାରୁଛି। ଓକେ, ପ୍ରଥମ ପ୍ରାଥମିକ ଯେତେବେଳେ ପଢ଼ୁଥିବ, ସମନ୍ୱିତ ପାଠ୍ୟପୁସ୍ତକ। ଦେଖ, ପାଠ୍ୟପୁସ୍ତକ କ'ଣ ନା ଯେଉଁଟା ହେଉଛି ଆପଣଙ୍କର ସିଲାବସ୍ ବା କରିକୁଲମ୍ ଭିତରେ ବି ଯାଉଛି। କରିକୁଲମ୍ ଅଲଗା, ସିଲାବସ୍ ଅଲଗା। କରିକୁଲମ୍ ହେଲା ସବୁ ଗୁଡ଼ା ତୁମ ସ୍କୁଲର କ୍ୟାମ୍ପସଠୁ ଆରମ୍ଭ କରି ସବୁ ପ୍ରକାର। ଓକେ, କିନ୍ତୁ ସିଲାବସ୍ ହେଉଛି କ'ଣ ନା ସମନ୍ୱିତ ସିଲାବସ୍ଟାକୁ ବି କୁହାଯାଇପାରିବ କରିକୁଲମ୍। କିନ୍ତୁ ଆ ଭିତରୁ କେଉଁଟା ବିଶେଷତ୍ୱ ନୁହଁ? ଦେଖ, ବିଶେଷତ୍ୱ ମୂଲ୍ୟାୟନ ଯେଉଁଟା କୁହାଯାଏ ଇଭଲ୍ୟୁସନ୍, ସେଇଟା ତ ନିହାତି ଦରକାର। ଯେଉଁଟା ହେଉଛି ଏକ୍ସପିରିଏନ୍ସ ବେସ୍ଡ, ସେଇଟା ବି ଦରକାର, କି ପ୍ରାକ୍ଟିସ୍ ବି ସେଇଟା ବି ଦରକାର। କିନ୍ତୁ ବିମୂର୍ତ୍ତ ଧାରଣା ଭିତ୍ତିକ ନୁହଁ। ବିମୂର୍ତ୍ତ ଧାରଣା ଭିତ୍ତିକ କ'ଣ ନା ତମେ ଯେତେବେଳେ ଗୋଟେ ଜିନିଷଟାକୁ ଡାଇଭରଜେଣ୍ଟ ଥିଙ୍କିଂ ଯେଉଁଟାକୁ ଇଂଲିଶରେ କୁହାଯାଏ, ବିମୂର୍ତ୍ତ ଧାରଣା ଭିତ୍ତିକ। ତାମାନେ କ'ଣ ନା ଯେତେବେଳେ ପ୍ରାଥମିକ ସ୍ତରରେ ତୁମକୁ ଗୋଟେ ଜିନିଷ ପଚାରିବ, ତୁମେ ତାକୁ ଡାଇରେକ୍ଟ ଆନ୍ସର୍ ଦେବାଟା ହେଲା କନଭର୍ଜେଣ୍ଟ ଥିଙ୍କିଂ। କିନ୍ତୁ ବିମୂର୍ତ୍ତ ଧାରଣା ଭିତ୍ତିକ କ'ଣ ନା ଯେଉଁଟା ଡାଇଭରଜେଣ୍ଟ, ତୁମେ ଗୋଟେ କୋଶ୍ଚିନ୍ଟାକୁ ଓଲଟ ପାଲଟ କରିକି ପଚାରିବ, ଠିକ୍ ଅଛି। କିନ୍ତୁ ସିଏ ସେଇଭଳିଆ ପ୍ରାଥମିକ ସ୍ତରର ବା ପ୍ରାଇମେରୀ ଏଜୁକେସନ୍ର ଏତେ ବୁଲେଇ ବଙ୍କେଇ କୋଶ୍ଚିନ୍ ପଚରାଯାଏ ନାହିଁ। କେଉଁଥିରେ ନା ବିମୂର୍ତ୍ତ ଧାରଣା ଭିତ୍ତିକ କୋଶ୍ଚିନ୍ ପଚରାଯାଏ ନାହିଁ। ସେଇଥିପାଇଁ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକଟା କେବଳ ମୂଲ୍ୟାୟନ କରାଯାଏ। ଛୁଆଟା ମୂଲ୍ୟାୟନ ନ କଲେ ପ୍ରଥମରୁ ଦ୍ୱିତୀୟକୁ ଯିବ କେମିତି? ତାର ତ ପରୀକ୍ଷାଟା ହିଁ ହେବ। ତାପରେ ଅଭିଜ୍ଞତା ତାର ଆସିବ ଯେମିତି, ସେଇଟା ବି ହେବ। ତାର ପ୍ରାକ୍ଟିସ୍ ଯେମିତି ହେବ, ସେଇଟା ବି ହେବ। କିନ୍ତୁ ତାଙ୍କୁ ଏତେ ମାଇଣ୍ଡ ଖେଳେଇକି ତାଙ୍କୁ ଏଣୁ ସେଣୁ ପଚରାଯାଏନି। ଓକେ, ତେଣୁ ଅପସନ୍ ନମ୍ବର 2 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ, ତାହେଲେ ଲାଇକ୍ ଟିକେ କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରାକୁ ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ପ୍ରସଙ୍ଗ ନିହିତ ଭାବଧାରା, ତାମାନେ ଦେଖ, ଗୋଟେ ପାଠ ପଢ଼ା ହେଉଛି, ଓକେ, ପ୍ରସଙ୍ଗ ନିହିତ ଭାବ, ତାର ଭାବଟାକୁ ବୁଝିବ। ମୁଁ ଏଇନେ ଗୋଟେ ଜିନିଷଟେ ତୁମକୁ ମୁଁ ଗୋଟେ ପଢ଼େଇ ଦେବି, ଗୋଟେ ରଚନା ଯେ ଶିକ୍ଷଣ ଉପରେ ଦେବି, ଠିକ୍ ଅଛି। ଶିକ୍ଷଣ କେତେ ପ୍ରକାର, ଶିକ୍ଷଣ କିଏ କ'ଣ କୋଟେସନ୍ ଦେଇଥିଲେ। ତେଣୁ ସେଥିରେ ଯେତେବେଳେ ତୁମେ କେଉଁ ଭଳିଆ ଭାବରେ ପଢ଼ିଲେ ହିଁ ତୁମେ ଠିକ୍ ତାର ଭାବଟାକୁ ବୁଝିପାରିବ। ତାକୁ ଯଦି ତରବରିକି ପଢ଼ିଦେବ ଦ୍ରୁତ ପଠନ ଯୋଗୁଁ, ନା ତାକୁ ଯଦି ସାଇଲେଣ୍ଟଲି ପଢ଼ିବ, ନା ତାକୁ ଜୋରରେ ପଢ଼ିବ, ନା ତାକୁ ଯଦି ସମସ୍ତ ଚାରି ପାଞ୍ଚ ଜଣ ମିଶିକି ପଢ଼ିବ, ସେତେବେଳେ ହେଲେ ବୁଝିପାରିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ନୀରବ ପଠନ। ଠିକ୍ ଅଛି, ନୀରବ ପଠନ ଦ୍ୱାରା ହିଁ ତୁମେ କେବଳ ୟାକୁ ବୁଝିପାରିବ। କାହିଁକି ନା ନୀରବ ପଠନ, ସାଇଲେଣ୍ଟ ରିଡ଼ିଂରେ ଗୋଟେ ଜିନିଷଟାକୁ ଆମେ ଭାବଟାକୁ ହିଁ ବୁଝିପାରନ୍ତି। ନା ଦ୍ରୁତରେ ପଢ଼ିଲେ କିଛି ନାହିଁ। ଦ୍ରୁତରେ କେତେବେଳେ ପଢ଼ାଯାଏ ନା ଯେତେବେଳେ ଆମେ ମାନେ ସ୍କାନିଂ କରୁଥିବେ, ଠିକ୍ ଅଛି, ମାନେ ଗୋଟେ ମାନେ କ'ଣ ଖାଲି ଓଭରଅଲି ଗୋଟେ ଥିମ୍କୁ ବୁଝିବେ, ଠିକ୍ ଅଛି। ଆ ଭିତରେ ଏଇଆ ହେଲା ମୋରାଲ ଷ୍ଟୋରି, ସେତେବେଳେ ଦ୍ରୁତ ପଠନ କରାଯାଏ। ଉଚ୍ଚ ପଠନ କେତେବେଳେ କରାଯାଏ ନା ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଚକ, କଳ, ଏମିତି ଯେଉଁ ଜୋରେ ଜୋରେ ଗଛ, ଏଇଟା ଯେଉଁ ପଢ଼େଇବାଟା, ସେଇଟା ହେଲା ଉଚ୍ଚ ପଠନ। ତାମାନେ ସେମିତି ପ୍ରାକ୍ଟିସ୍ ଦ୍ୱାରା ଯେମିତି ତାଙ୍କର ମନେ ରହିବ। Okay, apple, APPLE, ଏମିତି ସବୁ ପଢ଼ନ୍ତି, ସେଇଟା ହେଲା ଉଚ୍ଚ ପଠନ। ଦଳ ଗଠନ ପଠନ କ'ଣ? ଯେତେବେଳେ ସମସ୍ତେ ମିଶିକି ପଢ଼ନ୍ତି ଦଳ ଗଠନ, ସେଥିରେ ସେଇଟା ହେଉଛି ଦଳଗତ ପଠନ। ଯେତେବେଳେ ଇଂଲିଶ ଲର୍ଣ୍ଣିଂ ଚାଲିଥାଏ, ସେତେବେଳେ ଦଳଗତ ପଠନ ହିଁ ୟୁଜ୍ କରାଯାଏ। ବୁଝିପାରିଲ? କ୍ଲିଅର? ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମରେ ଅନ୍ତର୍ଗତ ନୁହଁ? ଠିକ୍ ଅଛି, ଗୋଟେ ଭାଷାର ଯେତେବେଳେ ଶିକ୍ଷା ସହାୟକ କାର୍ଯ୍ୟର କେଉଁଟା ଗୋଟେ ଅନ୍ତର୍ଭୁକ୍ତ ନୁହଁ? ଯେତେବେଳେ ଭାଷାଟା ଲର୍ଣ୍ଣିଂର ଯେତେବେଳେ ଚାଲିଥିବ, ଗୋଟେ ଲାଙ୍ଗୁଏଜ ଲର୍ଣ୍ଣିଂରେ କେଉଁଟା ହେଉଛି ହେଲ୍ପଫୁଲ୍ ନୁହଁ? ଗୋଟେ କବିତା ରଚନା ଯେତେବେଳେ ହେବ, ନା ଆବୃତ୍ତି ପ୍ରତିଯୋଗିତା ହେବ, ନା ପ୍ରାଚୀର ପତ୍ରିକା ହେବ, ନା ପାଠ ଯୋଜନା କରାଯିବ? ଠିକ୍ ଅଛି, ସେ ପଚାରିଛି କେଉଁଟା ଅନ୍ତର୍ଗତ ନୁହଁ। ଦେଖ, ଯେତେବେଳେ କୋଶ୍ଚିନ୍ ପଢ଼ୁଥିବ, CTET, OTET, OST ତିନି ଜଣ ପାଇଁ ମୁଁ କହି ରଖୁଛି, ନୁହେଁଟା ହେଉଛି ଗୋଟେ ବେସିକ୍, ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟର ଗୋଟେ ବେସିକ୍ କୋଶ୍ଚିନ୍ ହେଉଛି ନୁହେଁ। ସେ ନୁହେଁ ଦେଇଦେଇଥିବ, ବହୁତ ପିଲା ହଉ କେଉଁଟା ହୁଏ ବୋଲି ମାରିଦେଇକି ପଳେଇ ଆସିବେ। ତେଣୁ ନୁହେଁଟାକୁ ସବୁବେଳେ ଲକ୍ଷ୍ୟ କରିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ପାଠ ଯୋଜନା। Okay, lesson planning. Okay, ଏଠିରେ ଲେସନ୍ ପ୍ଲାନିଂରେ ଭାଷା ଶିକ୍ଷା ସହିତ କିଛି ଦରକାର ନାହିଁ। ଶିକ୍ଷା ସହିତ ରିଲେଟେଡ଼ ଲେସନ୍ ପ୍ଲାନିଂ, କେମିତି ଛୁଆଙ୍କୁ ଯାଇ ପଢ଼େଇବ, ତାର ଆଗରୁ କେମିତି ପ୍ରାକ୍ଟିସ୍ କରିବ, ତାଙ୍କୁ ଆଉ ଥରେ ଫିଡ଼ବ୍ୟାକ୍ ନେବ। ଓକେ, ଯେଉଁଟା ହେଲା କ'ଣ ନା ଫିଡ଼ବ୍ୟାକ୍ ଅଛି, ତାପରେ ପ୍ଲାନିଂ ଅଛି, ରିପ୍ଲାନ୍ ଅଛି, ସେଗୁଡ଼ା ସବୁ ହେଉଛି ଲେସନ୍ ପ୍ଲାନିଂ ଭିତରେ ଯାଉଛି। କିନ୍ତୁ ଭାଷା ଶିକ୍ଷାରେ ଲେସନ୍ ପ୍ଲାନିଂ କିଛି ଦରକାର ନାହିଁ। ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁଛ ନା? ବୁଝିପାରିବ ଯଦି ସାର୍ ହଁ ବୁଝିପାରୁଛୁ, ଆହୁରି ଆଗକୁ ଏଇଭଳିଆ ପ୍ରାକ୍ଟିସ୍ ସେଟ୍ ଆଣନ୍ତୁ ବୋଲି ମୋତେ କମେଣ୍ଟ ଟିକେ ଲେଖିବ। ଆପଣଙ୍କର ଯେଉଁ ପରୀକ୍ଷା ଅଛି 2020 CTETରେ, ମୁଁ ଆପଣଙ୍କ ପାଇଁ ବହୁତ ସବୁଦିନ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏନି? ଯେଉଁ ଶିକ୍ଷାର୍ଥୀମାନେ ବହୁତ ଭାଷା ଶିଖିଥିବେ। ଓକେ, ସପୋଜ ଗୋଟେ ଛୁଆ ଶିଖିଛି, କ'ଣ ଶିଖିଛି ନା ସପୋଜ ଇଂଲିଶ ଶିଖିଛି, ହିନ୍ଦୀ ଶିଖୁଛି, ସେ ତାମିଲ ଶିଖୁଛି, ସେ ଓଡ଼ିଆ ଶିଖୁଛି। ଓକେ, ସେଇଭଳିଆ ଶିକ୍ଷାର୍ଥୀମାନଙ୍କ ଠାରେ କ'ଣ ଦେଖାଯାଏ? କମ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ, ନା ପ୍ରଶ୍ନ ଉତ୍ତର ଭଲ ଭାବରେ ଲେଖିପାରିବା। ତେଣୁ ଦେଖ, ଯିଏ ସବୁ ଲାଙ୍ଗୁଏଜଟାକୁ ଶିଖୁଛି, ସେ ଆକ୍ଚୁଆଲି ସେ କେଉଁଥିରେ ହିଁ ଷ୍ଟ୍ରଙ୍ଗ ନଥାନ୍ତି। ଧର ଯିଏ ତାମିଲନାଡ଼ୁର ଥର ଗୋଟେ ଓଡ଼ିଆ ଛୁଆଟେ ଯାଇକି ତାମିଲନାଡ଼ୁରେ ଚେନ୍ନାଇରେ ରହି ପାଠ ପଢ଼ୁଛି, ଠିକ୍ ଅଛି। ସିଏ ନା ଓଡ଼ିଆରେ ଏତେ ଫ୍ଲୁଏଣ୍ଟଲି ସେ କ'ଣ କରିବ, ସବୁ ଭାଷା ଶିଖିଥିବ, ସେ କହିପାରୁଥିବ, ସେ ଲେଖିପାରୁଥିବ, କିନ୍ତୁ ପ୍ରଶ୍ନ ଉତ୍ତରଟାକୁ ଏକ୍ସପ୍ଲାନେସନ୍ କରିକି ଲେଖିପାରିବନି। ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ଆସନ୍ତୁ ଦେଖିବା ନେକ୍ସଟ। ଇଏ ସବୁ ବେସିକ୍ କୋଶ୍ଚିନ୍। ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ହେଭି ହେଭି କୋଶ୍ଚିନ୍, ଯେଉଁଟାକି ହେଉଛି ମାନେ କୋଶ୍ଚିନ୍ଟାକୁ ପଢ଼ିବା ପାଇଁ 2 ମିନିଟ୍ ଲାଗିବ, ସେଇଭଳିଆ କୋଶ୍ଚିନ୍ ନେଇକି ଆସିବି। ଆପଣମାନେ ଖାଲି ଯଦି ସପୋର୍ଟ ରହିବ, ଲାଇକ୍ ଟିକେ କରିବେ, ଯଦି ସାଙ୍ଗମାନଙ୍କୁ ସେୟାର ଯଦି କରିବେ। ଓକେ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଗୋଟେ ଅପରିହାର୍ଯ୍ୟ? ଦେଖ, ଗୁଣାତ୍ମକ ଶିକ୍ଷା କ'ଣ? ଗୁଣାତ୍ମକ ଶିକ୍ଷା ଯେଉଁଟା ହେଲା କ୍ୱାଲିଟେଟିଭ୍ ଲର୍ଣ୍ଣିଂ, ଠିକ୍ ଅଛି। ତେଣୁ ସେତେବେଳେ ସେଇଟାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ସେ ପଚାରୁଛି ଶିକ୍ଷକ ସାମଗ୍ରୀ ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ TLM ଦରକାର ନା ବ୍ୟବହାରିକ ବ୍ୟାକରଣ ଦରକାର, ଯେଉଁଟା ହେଉଛି ଗ୍ରାମାର ଦରକାର, ନା ଔପଚାରିକ ଶିକ୍ଷା? ଓକେ, ଯେଉଁଟା ହେଉଛି ଦେଖ, ଶିକ୍ଷା ଦୁଇ ପ୍ରକାର, ଗୋଟେ ଔପଚାରିକ, ଗୋଟେ ହେଉଛି ଅନୌପଚାରିକ। ଔପଚାରିକ ମାନେ ଡାଇରେକ୍ଟ ତୁମେ ଯେଉଁଟା ଯେଉଁ ଶିକ୍ଷାଟା ନେଇପାରିବ, ନା ଦକ୍ଷ ଶିକ୍ଷକ ବା ଟ୍ୟାଲେଣ୍ଟେଡ଼ ଟିଚର। ଦେଖ, ଗୁଣାତ୍ମକ ଶିକ୍ଷା ପାଇଁ ଟ୍ୟାଲେଣ୍ଟେଡ଼ ଟିଚର ହେଉଛି ନିହାତି ଦରକାର। ଓକେ, ଏକାନ୍ତ ଅପରିହାର୍ଯ୍ୟ। ଯଦି ଟିଚର ଟ୍ୟାଲେଣ୍ଟେଡ଼ ନ ହେଇଥିବ, ଛୁଆ କ'ଣ କରିବ? ଛୁଆ କିଛି ବି ପଢ଼ିପାରିବନି। ତେଣୁ ସେଇଥିପାଇଁ ଦକ୍ଷ ଶିକ୍ଷକ ହେଉଛି ନିହାତି ଦରକାର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ, ଏଇଭଳିଆ ହିଁ କୋଶ୍ଚିନ୍ ମୁଁ ଆଗାମୀ ଦିନ ନେଇକି ଆସିବି। ଇଏ ହେଉଛି ଲାଷ୍ଟ କୋଶ୍ଚିନ୍। ଯଦି ଭଲ ପାଇବା ରହିବ ଆପଣଙ୍କର, ବାରମ୍ବାର ମୁଁ କହୁଛି, ସିଟେଟ୍ରେ ଇଏ ହେଉଛି ଓଡ଼ିଆ ପେଡ଼ାଗୋଜିର ଫାଷ୍ଟ କ୍ଲାସ୍। ଆପଣମାନେ ଖାଲି ସେୟାର କରିଦିଅନ୍ତୁ, ବହୁତ ପିଲା ଯେମିତି ଦେଖିବେ। ନିଶ୍ଚିତ ମୁଁ ଏଇଭଳିଆ କୋଶ୍ଚିନ୍ ନେଇକି ଆସିବି। ଗୋଟେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଗୋଟେ ପ୍ରଶ୍ନ ସେଟ୍ ପ୍ରସ୍ତୁତ କଲେ, ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେ ସେଇ ପ୍ରଶ୍ନଟାକୁ ଯେତେବେଳେ ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ, ତାଙ୍କ ଭିତରେ ତାରତମ୍ୟଟା ଦେଖାଯାଉନି। ଯେତେବେଳେ ବି କଲେ ସେଇ 50 ନମ୍ବରଟା ସେଇ ଷଷ୍ଠ ଶ୍ରେଣୀ ପିଲାଙ୍କୁ କିଏ ସେଇ 50 ପାଖାପାଖିରୁ ଯିଏ ରଖିଥିଲା ଯେତିକି, ସେ ସେତିକି ସେତିକି ହିଁ ରଖୁଛନ୍ତି, ±1 2 ଏମିତି ରହୁଛି। ତେଣୁ ସେଇ ଯେଉଁ ବୈଶିଷ୍ଟ୍ୟଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଉପଯୋଗିତା, ବୈଧତା ନା ବସ୍ତୁନିଷ୍ଠତା ନା ବିଶ୍ୱସନୀୟତା। ଓକେ, ଦେଖ, ଏହାର ଯଦି ଇଂଲିଶ ଟର୍ମ ଆମେ ଦେଖିବା, ଯେଉଁଟା ହେଉଛି ଏଇଟା ହେଲା ୟୁଟିଲାଇଜେସନ୍ ବା ୟୁଜ୍, ନା ଏଇଟା ହେଲା ଭ୍ୟାଲିଡିଟି, ନା ଏଇଟା ହେଲା ଅବଜେକ୍ଟିଭିଟି, ନା ଏଇଟା ହେଲା ରିଏଲିଟିଭିଟି। ଓକେ, ରିଲେଟିଭିଟି, ଠିକ୍ ଅଛି, ରିଲିଏବୁଲ୍। ଓକେ, ରିଲିଏବିଲିଟି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ରିଲିଏବିଲିଟି ବା ବିଶ୍ୱାସନୀୟତା। ଦେଖ, ଯେତେବେଳେ ଗୋଟିଏ କ୍ଲାସ୍ର ସେମ୍ କୋଶ୍ଚିନ୍ ଯଦି ତୁମେ 2 ମାସ ପରେ କରିଥିବ ଯେତିକି ମାର୍କ ରଖୁଥିବେ, ଯଦି ଆଜି କରିବ ସେତିକି ମାର୍କ ରଖୁଥିବେ, 6 ମାସ ପରେ କରିବ ବି ସେତିକି ମାର୍କ ରଖୁଥିବେ ସେଇ କ୍ଲାସ୍ର ସେଇ କୋଶ୍ଚିନ୍କୁ ଦେଇକି, ତାହେଲେ ଜାଣିବ ଯେ ସେ ପାଠପଢ଼ାଟା ହେଉଛି ବିଶ୍ୱସନୀୟତା ବୁଝାଉଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ସିଟେଟ୍ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଏଇ ପାଠ କି ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜି ପାଇଁ ଆହୁରି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆହୁରି ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।